ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଜାଣିବା କାର୍ଟୁନ୍ ଫଟୋ ନିଜ ମୋବାଇଲରେ କେମିତି ବନେଇବେ। ଦେଖନ୍ତୁ, ଗିବଲି ଷ୍ଟାଇଲ୍ ଫଟୋ, ବହୁତ ସୁନ୍ଦର ସୁନ୍ଦର ଫଟୋ ବନେଇ ପାରିବେ, ନିଜ ମୋବାଇଲରେ ଫ୍ରିରେ ବନେଇ ପାରିବେ। ଆସନ୍ତୁ, କେଉଁ ସଫ୍ଟୱେର୍ ମାଧ୍ୟମରେ, କେଉଁ ଆପ୍ ମାଧ୍ୟମରେ ହେଉଛି ଏଇଟା ଜାଣିନେବେ। ଗୋଟେ କ୍ଲିକ୍ରେ ଆପଣଙ୍କ ଗୋଟେ ସୁନ୍ଦର ସୁନ୍ଦର ଫଟୋ ବନେଇ ପାରିବେ। ଆସନ୍ତୁ ଶିଖିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଦେଖିନେବା ଫଟାଫଟ। ଆପଣମାନେ ଏମିତି ଫଟୋ ବନେଇବାକୁ ହେଲେ ନିଜ ମୋବାଇଲରେ ଗ୍ରକ୍ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। କେମିତି ଡାଉନଲୋଡ଼୍ ହେବ, ଆସନ୍ତୁ ଦେଖାଇ ଦେଉଛି। ଏଇଟା ପୁରା ବ୍ୟାକ୍ କରିଦେଉଛି। ବ୍ୟାକ୍ କରି ସାରିଲା ପରେ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚ ବାର୍ରେ ଟାଇପିଂ କରିଦେବେ ଗ୍ରକ୍, GROC। ଦେଖନ୍ତୁ, ଗ୍ରକ୍ ଟାଇପିଂ କଲା ପରେ ଦେଖନ୍ତୁ, ସର୍ଚ୍ଚ କରିଦେବେ। ତାପରେ ଓପେନ୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ନ କରିନଥିଲେ ଡାଉନଲୋଡ଼୍ କରିଦେବେ। ମୁଁ ତ ଡାଉନଲୋଡ଼୍ କରିଛି ଅଲରେଡ଼ି। ଫଟୋ କେମିତି, କାର୍ଟୁନ୍ ଫଟୋ କେମିତି ବନାଯାଏ ସେଇଟା ଶିଖିପାରିବେ, ଦେଖାଇ ଦେଉଛି, ଦେଖିପାରୁଥିବେ। ତାପରେ ଆପଣମାନେ ଏଠି ଫଟୋକୁ କେମିତି କାର୍ଟୁନ୍ ଫଟୋ ବନେଇବେ, ଦେଖନ୍ତୁ, ତୀର ଚିହ୍ନ ଗୋଟେ ଅଛି, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି କ୍ୟାମେରା ଦେଇଛି, ଫଟୋ ଦେଇଛି, ଫାଇଲ୍ ଦେଇଛି। ଆପଣମାନଙ୍କୁ କ୍ୟାମେରା ସାହାଯ୍ୟରେ ଉଠାଇବେ ବୋଲେ କ୍ୟାମେରାରେ କରିବେ। ଆଉ ଆଗରୁ ଯଦି ଫଟୋ ଉଠାଇଛନ୍ତି, ଗ୍ୟାଲେରୀ ସେଭ୍ ଅଛି, ସେଇଟା ଫଟୋ ଉପରେ କ୍ଲିକ୍ କରିବେ। ଆପଣମାନେ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଯାଇ ସାରିଲା ପରେ ଦେଖନ୍ତୁ, ଏଠି ଫଟୋ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଡନ୍ ଉପରେ କ୍ଲିକ୍ କରିବେ। ଏଠି ଟାଇପିଂ କରିବେ, ଆପଣମାନେ କେମିତି ଷ୍ଟାଇଲ୍ର ଫଟୋ ଦେବାକୁ ଚାହିଁବେ ସେଠି ଲେଖିବେ। ତାପରେ ଏଣ୍ଟର କରିଦେବେ। ଏଠି ଆପଣମାନଙ୍କୁ ସୁନ୍ଦର ଫଟୋ ଗୋଟେ ଦେଇକି ଆପଣମାନଙ୍କୁ AI ମାଧ୍ୟମରେ ଏଇଟା କ୍ରିଏଟ୍ ହେଇକି ଦେବ, ଦେଖିପାରୁଥିବେ। ଦେଖନ୍ତୁ, ଦୁଇ ପ୍ରକାର ଫଟୋ ଦେଇଛି। ଏମିତି ଆପଣମାନେ ବିଭିନ୍ନ ଟାଇପ୍ର ବନେଇ ପାରିବେ କାର୍ଟୁନ୍ ଫଟୋ ଗୁଡ଼ାକ ବଢ଼ିଆ। ଆଉ ଏଇଟା ତ ଏବେ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି ଏମିତିକା ଫଟୋ ମାନେ। ଆଉ ୟୁଟ୍ୟୁବରେ, ଫେସବୁକ୍ରେ ଯାହା ବି ଅପଲୋଡ଼ କଲେ ଆପଣମାନେ ବହୁତ ଭଲ ଲାଗିବ। ଏଇଟା କେମିତି ଡାଉନଲୋଡ଼୍ କରିପାରିବେ, ତାପରେ ଦେଖନ୍ତୁ, ଫଟୋ ଉପରେ କ୍ଲିକ୍ କରିବେ। ତଳେ ଗୋଟେ ସେଭ୍ ଅପସନ୍ ଦେଇଛି ଡାଉନଲୋଡ଼୍ ପାଇଁ, ସେଭ୍ରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଷ୍ଟାର୍ଟ ହେଇଗଲା। ଏଇଟା ଗ୍ୟାଲେରୀ ଯାଇକି ସେଭ୍ ହେଇଛି। ଆଉ ଗୋଟେ ଷ୍ଟାଇଲ୍ରେ କେମିତି ହେବ ବର୍ତ୍ତମାନ ଏଇ।